ତାଙ୍କ ଜୀବନରେ ମୋର ଜାଗା କ'ଣ ମା? ମୁଁ ତ କେବଳ ଦୁନିଆ ସାମ୍ନାରେ ଅଭିନୟ କରୁଛି ଆଦି ସାର୍ଙ୍କ ଜୀବନସାଥୀ ହେବାର। ହେଲେ ପ୍ରକୃତରେ ଆମ ସମ୍ପର୍କର ଅର୍ଥ କ'ଣ ମା? ତୁ ହିଁ ମୋତେ ଜଣେଇଦେ।
ଆଉ Mukti is a great dancer. ସେ ବହୁତ ଭଲ ଡାନ୍ସର। ଆଉ ମୁଁ ଚାହୁଁଛି ମୁକ୍ତି ତାଙ୍କ ଡାନ୍ସ ଜର୍ଣ୍ଣି ମାଙ୍କ ପାଖରୁ ଆରମ୍ଭ କରନ୍ତୁ। ଆଉ ଏଇଥିରେ ଦାସ ଏକାଡେମୀ ବି ମୁକ୍ତିଙ୍କୁ ହେଲ୍ପ କରିବେ। ମୁଁ ଚାହୁଁଛି ଏଇ ବର୍ଷ ଟ୍ରଫି ଦାସ ଏକାଡେମୀକୁ ଆସୁ, ବଟ୍ କେବଳ ନତାଶା ଆୱାର୍ଡ଼ ନ ଆଣନ୍ତୁ, ମୁକ୍ତି ବି ଆଣନ୍ତୁ। ଆଣ୍ଡ ୟେସ୍ ନାନା, ମୁଁ ମୁକ୍ତିଙ୍କୁ ଆମ ଦାସ ଏକାଡେମୀରେ ରଖିବା ପାଇଁ ଚାହୁଁଛି। ସେ ସେଠି ରହିଲେ ନିଜ ଡ୍ରିମ୍ ବି ପୁରା କରିପାରିବେ ଆଉ ଆମକୁ ଗୋଟେ ନୂଆ ଟ୍ୟାଲେଣ୍ଟ ବି ମିଳିବ।
What? ଆଦି ସେ
ତୁ ଠିକ୍ କହିଛୁ ଆଦି ବାବା। ସୁନ୍ଦରୀ ନିଜର ଡ୍ରିମ୍ ପୁରା କରିବା ସହିତ ଆମ କମ୍ପାନୀ ବି ଉନ୍ନତି ହେବ।
ମୁକ୍ତି, ତମର ଡାନ୍ସର ହେବା ପାଇଁ ଗୋଟେ ବହୁତ ବଡ଼ ସ୍ୱପ୍ନ ଅଛି। ହେଲେ ଯେଉଁ ସ୍ୱପ୍ନକୁ ତମେ ଗାଁରେ ରହିକି ପୁରା କରିପାରିଲନି, ତମେ ସେଇଟା ଏଇଠି ରହିକି ପୁରା କରିବ।
ହେଲେ ଆଦି ସାର୍, ମୁଁ ଡ୍ୟାନ୍ସ କଲେ ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ ତ?
ନେଭର। ଡାନ୍ସ କରିବା କିଛି ଖରାପ କଥା ନୁହଁ। ଏଇଟା ଗୋଟେ କଳା। This is a talent. ସ୍ୱୟଂ ଭଗବାନଙ୍କର ଦାନ। ତାକୁ ନେଇକି ମନରେ କିଛି ସେମିତି ଭୁଲ ଧାରଣା ଆଣିବା କଥା ନୁହଁ। ବରଂ ଏ ଟ୍ୟାଲେଣ୍ଟ ସମସ୍ତଙ୍କ ପାଖରେ ନଥାଏ, କିନ୍ତୁ ଏ ଟ୍ୟାଲେଣ୍ଟ ତମକୁ ମିଳିଛି।
ନାଚିବା ହେଉଛି ଗୋଟେ ଧନ୍ଦା, ଯେଉଁଥିରେ ଲୋକମାନଙ୍କର ମନୋରଞ୍ଜନ ହେଇଥାଏ। ଯେମିତି ଗୋଟେ ଧନ୍ଦାବାଲି ନିଜର ସବୁକିଛି ବନ୍ଧା ପକାଇ ଦେଇଥାଏ, ସେମିତି ଗୋଟେ ନାଚବାଲି ବି କିଛି ପାଇବା ଆଶାରେ ଲୋକମାନଙ୍କ ଖୁସି ପାଇଁ ନାଚର ସାହାରା ନେଇଥାଏ।
ମା, ତମେ ମୋ ଜୀବନରେ ବହୁତ କିଛି ବଦଳେଇ ଦେଇଛ। ବୋଧେ ଏଇଟା ହିଁ ମୋର ଆଗକୁ ବଢ଼ିବାର ନୂଆ ଆଶା। ପ୍ରତି ମୁହୂର୍ତ୍ତରେ ଯେମିତି ଆଦି ସାର୍ ମୋ ପାଖେ ପାଖେ ରହି ଆସିଛନ୍ତି, ସବୁ ବିପଦରୁ ମୋତେ ସାହାଯ୍ୟ କରି ଆସୁଛନ୍ତି। ଆଉ ଏବେ ମୋତେ ଲାଗୁଛି ଯେମିତି ମୋର ସବୁ ଠିକଣା ହିଁ ଆଦି ସାର୍। କିନ୍ତୁ ତାଙ୍କ ଜୀବନରେ ମୋର ଜାଗା କ'ଣ ମା? ମୁଁ ତ କେବଳ ଦୁନିଆ ସାମ୍ନାରେ ଅଭିନୟ କରୁଛି ଆଦି ସାର୍ଙ୍କ ଜୀବନସାଥୀ ହେବାର। ହେଲେ ପ୍ରକୃତରେ ଆମ ସମ୍ପର୍କର ଅର୍ଥ କ'ଣ ମା? ତୁ ହିଁ ମୋତେ ଜଣେଇଦେ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।